ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏଇ ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କ ନିମନ୍ତେ ପ୍ରଚୁର। ତେଣୁ ଆମମାନେ ଆଜି ପରି ଏକ ଦିବସ ମଧ୍ୟ ଦେଖିବାକୁ ସୁଯୋଗ ପାଇଛୁ। ଆଜି ଅନେକ ଅଛନ୍ତି ଦିବସ ଦେଖିନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବରେ ପ୍ରେମ କରି ଆଜିର ଦିବସ ଦେଖିବାକୁ ଦେଇଛନ୍ତି। ତତ୍ସହିତ ଏହି ନୂତନ ପ୍ରଭାତରେ ପ୍ରଭୁ ଆମମାନଙ୍କୁ ଏକ ନୂତନ ବାକ୍ୟ ମଧ୍ୟ ଦେବାକୁ ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ କଥା ହେବେ। ପ୍ରତିଦିନ ପ୍ରଭୁ ଆମମାନଙ୍କୁ ଏକ ବାକ୍ୟ ଦେଇ ସେ ଆମ ସହିତ କଥା ହେଉଛନ୍ତି ଏବଂ ଆମମାନଙ୍କୁ ତାଙ୍କରି ପଥରେ ଚାଲିବା ପାଇଁ ଶିକ୍ଷା ମଧ୍ୟ ଦେଉଛନ୍ତି। ଆଜି ମଧ୍ୟ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ଲାଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ହଁ ପ୍ରଭୁ, ନୂତନ ଦିନ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ରୁହ। ହଁ ପ୍ରଭୁ, ବାହାରେ ଯିବା ଭିତରେ ଆସିବାରେ ସୁରକ୍ଷା ଦିଅ। ଯଦି ଆମମାନଙ୍କ ମଧ୍ୟରେ କିଏ ଅସୁସ୍ଥ ପ୍ରଭୁ, ତମ ସ୍ପର୍ଶ ଦେଇଦିଅ, ଯାହାଦ୍ୱାରା ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସେ ପରିବାର ତୁମକୁ ଧନ୍ୟବାଦ ଦେଇପାରିବ। ହଁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେଉଛ ସେ ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ବାକ୍ୟକୁ ତମେ ଆଶୀର୍ବାଦ କରିବା ସହିତ ପ୍ରଭୁ ତମର ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ଆମେ ସେ ବାକ୍ୟକୁ ବୁଝିପାରିବୁ, ବୁଝେଇ ପାରିବୁ। ତମେ ଆମମାନଙ୍କର ସହବର୍ତ୍ତୀ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ ଏତିକି କହିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏଇ କ୍ଷଣି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଅନେକ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ିକ ରହିଅଛି, ଯାହାକି ଆପଣମାନେ ସହଜରେ ଦେଖିପାରିବେ, ପାଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ବାକ୍ୟ ଗୁଡ଼ିକ ଆପଣ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ଯାହା ସାଧ୍ୟ ତାହା କର। ଯାହା ସାଧ୍ୟ ତାହା କର। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ମାର୍କଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 14 ଅଧ୍ୟାୟ ତାର 8 ପଦ। ମାର୍କ 14 ପର୍ବ ତାର 8 ପଦ ଲେଖାଯାଏ, ତାହାର ଯାହା ସାଧ୍ୟ ତାହା ସେ କରିଅଛି, ସେ ସମାଧି ନିମନ୍ତେ ମୋର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। ଯୀଶୁ ବେଥନିଆରେ କୁଷ୍ଠୀ ସିମୋନଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ତୈଳ ଆଣି ଯୀଶୁଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। ସେଠାରେ ଥିବା ଅନ୍ୟ ଲୋକମାନେ ବିରକ୍ତ ହେଉଛନ୍ତି ଏବଂ କହୁଛନ୍ତି, ଏହି ତୈଳ କାହିଁକି ନଷ୍ଟ ହେଲା? ଏହା ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦାନ କରାଯାଇ ପାରିଥାନ୍ତା। ଯୀଶୁ ସେଠାରେ ସମସ୍ତ ଲୋକମାନଙ୍କର ମନର କଥାକୁ ବୁଝିପାରିଛନ୍ତି। ତେଣୁ କହୁଛନ୍ତି, ସେଇ ସ୍ତ୍ରୀ ଲୋକ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଦରିଦ୍ରମାନେ ସର୍ବଦା ତୁମମାନଙ୍କ ନିକଟରେ ରହିବେ, ତୁମମାନେ ଯେତେବେଳେ ଚାହଁ ତାଙ୍କର ସେବା କରିପାର। ମୁଁ ସର୍ବଦା ତୁମମାନଙ୍କ ସହିତ ନଥିବି। ସେ ସ୍ତ୍ରୀର ଯାହା ସାଧ୍ୟ ସେ ତାହା କରିଅଛି। ଆଜିର ଧ୍ୟାନ ନିମନ୍ତେ ଆମେ ଏହି ବିଷୟକୁ ଗୁରୁତ୍ୱ ଦେବା, ଯାହାକି ଯୀଶୁ କହନ୍ତି, ତାହାର ଯାହା ସାଧ୍ୟ ତାହା ସେ କରିଅଛି। ଆମ ଜୀବନରେ ମଧ୍ୟ ଆମେ ପ୍ରଭୁଙ୍କ ନିମନ୍ତେ ଯାହା କରିପାରୁ ତାହା ଆମକୁ ବହୁତ ଛୋଟ ଲାଗିଥାଏ, କିନ୍ତୁ ଯାହା କରି ନପାରୁ ସେ ବିଷୟରେ ବେଶୀ ଧ୍ୟାନ ଦେଇଥାଉ। ଆମେ ସର୍ବଦା ଅନ୍ୟକୁ ଦେଖିଥାଉ, ଅନ୍ୟମାନେ ଏତେ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, ଏତେ ସମ୍ମାନ ପାଉଛନ୍ତି, ଅନ୍ୟର ସେବାକୁ ଆମେ ଦେଖିଥାଉ, ଅନ୍ୟର ପରିବାରକୁ ଦେଖିଥାଉ, ଅନ୍ୟର ଉନ୍ନତିକୁ ଦେଖିଥାଉ। ଏ ସମସ୍ତ ବିଷୟ ଦେଖି ଦେଖି ମନ ମଧ୍ୟରେ ଚିନ୍ତା କରି କରି ଆମେ ନିଜେ ଯାହା କରିପାରୁ ତାହା କରିନଥାଉ। ଆମ ଦ୍ୱାରା ହେଉଥିବା କାର୍ଯ୍ୟ ଆମକୁ ଛୋଟ ମନେ ହୁଏ। ମନେ ରଖିବା, ପରମେଶ୍ୱର ଆମକୁ ଅନ୍ୟର କାର୍ଯ୍ୟ ଦେଖି କିଛି କରିବା ନିମନ୍ତେ ଆହ୍ୱାନ କରିନାହାନ୍ତି। ଆମେ ଯାହା କରିପାରୁ ତାହା ହିଁ ପ୍ରଭୁ ଚାହାନ୍ତି। ଆମେ ନିଜ ବିଷୟରେ ଚିନ୍ତା କରିବା ଦରକାର, ଆମେ କ'ଣ କରିପାରିବା। ଆମେ ଯାହା କରିବା ପ୍ରଭୁଙ୍କ ନିମନ୍ତେ ତାହା ଆମ ଦୃଷ୍ଟିରେ ବା ଅନ୍ୟମାନଙ୍କ ଦୃଷ୍ଟିରେ ଛୋଟ ହେଇପାରେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା ମହାନ। ଉଦାହରଣ ସ୍ୱରୂପ, ବିଧବା ସ୍ତ୍ରୀ ଲୋକ ମନ୍ଦିରରେ 2ଟି ମୁଦ୍ରା ଦାନ ଦେଉଛନ୍ତି। ଅନ୍ୟ ଲୋକମାନେ ଥଳିରେ ବହୁତ ବହୁତ ଦାନ ଦେଉଥିଲେ। ଯୀଶୁ ସେଠାରେ ଲୋକମାନଙ୍କୁ କ'ଣ କହୁଛନ୍ତି? ଯୀଶୁ କହୁଛନ୍ତି, ସେ ବିଧବା ସ୍ତ୍ରୀ ସବୁଠାରୁ ବେଶୀ ଦାନ ଦେଇଅଛି। ଏଠାରେ ଦେଖୁ, ବେଶୀ ଦାନ ଦେବା କି କମ୍ ଦାନ ଦେବା, ଏହା ଲୋକମାନଙ୍କ ମନରେ ଛୋଟ ବଡ଼ ହୋଇଥାଏ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟି ସର୍ବଦା ସେଇ ହୃଦୟକୁ ଦେଖେ, ଯେଉଁ ହୃଦୟରେ ପ୍ରଭୁଙ୍କ ନିମନ୍ତେ ସର୍ବସ୍ୱ ଦେବାର ଅଛି। ସେଇ ବିଧବା ସ୍ତ୍ରୀ ତା ନିକଟରେ ଯାହା ଥିଲା ସେ ତାହା ଦାନ କରିଥିଲା। ଆଉ ଜଣେ ସ୍ତ୍ରୀ ହେଉଛନ୍ତି ହାନା। ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଏକ ସନ୍ତାନ ମାଗିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସେହି ପୁତ୍ରଙ୍କୁ ପ୍ରଭୁଙ୍କ ସେବା ନିମନ୍ତେ ଅର୍ପଣ କରିଥିଲେ। ଯାହାଙ୍କର କୌଣସି ସନ୍ତାନ ନଥିଲା, ଯିଏ ବହୁତ ତାଡ଼ନା ପାଉଥିଲେ, ବହୁତ ଦୁଃଖରେ ଥିଲେ, କ୍ରନ୍ଦନ କରି ପ୍ରାର୍ଥନା କରିଥିଲେ ପ୍ରଭୁଙ୍କ ନିକଟରେ, ଆଉ ପ୍ରଭୁ ଏକ ପୁତ୍ର ଦେଇଥିଲେ। କିନ୍ତୁ ସେ ନିଜର ସେ ଏକମାତ୍ର ପୁତ୍ରଙ୍କୁ ସେ କ'ଣ କରିଥିଲେ ନା ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରିଦେଇଥିଲେ। ହାନା ମଧ୍ୟ ଯାହା ତାଙ୍କ ଦ୍ୱାରା ସାଧ୍ୟ ସେ ତାହା କରିଥିଲେ। ଆମ ଜୀବନକୁ ପରୀକ୍ଷା କରିବାର ଅଛି, ଆମେ ପ୍ରଭୁଙ୍କ ନିମନ୍ତେ କ'ଣ କରିପାରିବା। ପ୍ରଭୁ ଆମକୁ ପ୍ରାର୍ଥନା କରିବାର ଗୁଣ ଦେଇଛନ୍ତି। ଆମକୁ କିଛି ସମୟ ବାହାର କରି ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଅଛି। ପ୍ରଭୁ ଆମକୁ ବୁଦ୍ଧି ଜ୍ଞାନ ଦେଇଛନ୍ତି। ସେ ବୁଦ୍ଧି ଜ୍ଞାନ ଦ୍ୱାରା ଆମେ ପ୍ରଭୁଙ୍କର ମହିମା କରିବା ଉଚିତ। ଆମ ପାଖରେ ଯାହା ଅଛି, ପ୍ରଭୁ ଆମମାନଙ୍କୁ ଭଲ ସ୍ୱର ଦେଇଛନ୍ତି ଗୀତ ଗାଇବା ପାଇଁ, ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଇପାରିବା। ପ୍ରଭୁ ଆମକୁ ଭଲ ବଜେଇବାର କଳା ଦେଇଛନ୍ତି। ଆମେ ପ୍ରଭୁଙ୍କ ମନ୍ଦିରରେ ବସି ଉପାସନା କରିବା ସମୟରେ ଆମେ ସେହି ଗୁଣକୁ ବ୍ୟବହାର କରିପାରିବା। ପ୍ରଭୁ ଆମମାନଙ୍କୁ ଅନ୍ୟର ଉପକାର କରିବାର ଗୁଣ ଦେଇଛନ୍ତି, ଅନ୍ୟର ସେବା କରିବାର ଗୁଣ ଦେଇଛନ୍ତି। ଆମେ ତାକୁ ମଧ୍ୟ ବ୍ୟବହାର କରିପାରିବା ଅନ୍ୟମାନଙ୍କ ନିମନ୍ତେ। ଆମ ପାଖରେ ଯାହା ଅଛି ବା ଯେଉଁ ଗୁଣ ଆମେ ପ୍ରଭୁଙ୍କଠାରୁ ପାଇଛୁ, ତାହା ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରିବାର ଅଛି। ତତ୍ପରେ ଦେଖୁ ଲେଖାଯାଏ, ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। ଏଠାରେ ଆମେ ଦେଖୁ ଶିଷ୍ୟମାନଙ୍କୁ ମଧ୍ୟ ବୁଝା ପଡ଼ୁନାହିଁ ଯେ ଯୀଶୁଙ୍କର ମୃତ୍ୟୁ ହେବାକୁ ଯାଉଅଛି, କିନ୍ତୁ ସେ ସ୍ତ୍ରୀ ଲୋକ ଆଗରୁ ଜାଣିପାରିଛନ୍ତି। ସେ ସ୍ତ୍ରୀଙ୍କୁ କିଏ ଜଣାଇଲା? ଏହା ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପବିତ୍ର ଆତ୍ମା ପୂର୍ବରୁ ସେ ସ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ସେ ସ୍ତ୍ରୀ ଲୋକ ଏପରି କାର୍ଯ୍ୟ କରିଛି ଏବଂ ଯୀଶୁଙ୍କ ମସ୍ତକରେ ତୈଳ ଢାଳି ଯୀଶୁଙ୍କୁ ଅଭିଷିକ୍ତ କରିଛନ୍ତି। ପବିତ୍ର ଆତ୍ମା ଆମ ମନରେ ମଧ୍ୟ କଥା ହେଉଛନ୍ତି। ଆମେ ପ୍ରଭୁଙ୍କ ନିମନ୍ତେ କ'ଣ କରିପାରିବା ତାହା ପବିତ୍ର ଆତ୍ମା ଆମକୁ ଜଣାନ୍ତି। ଅନେକ ସମୟରେ ଆମେ ଜାଣିଥାଉ, ଅନେକ ସମୟରେ ଭାବିଥାଉ, ମନ ମଧ୍ୟରେ ଆସିଯାଏ ଯେ ମୁଁ ଏଇ କାମଟା କରିବି, ମୁଁ ଏତିକି ଦାନ ଦେଇଦେବି, ମୁଁ ଏଇ କାର୍ଯ୍ୟଟା କରିବି, ମୁଁ ମଣ୍ଡଳୀ ନିମନ୍ତେ ଏଇଟା କରିବି, ମୁଁ ଅନ୍ୟମାନଙ୍କ ସେବା ନିମନ୍ତେ ଏଇଟା କରିବି, ମୁଁ ସେ ଗରିବ ପାଇଁ ଏଇଟା କରିବି, ମନ ମଧ୍ୟରେ ଆସିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଭାବିଥାଉ, ନାଇଁ ନାଇଁ, ଏଇଟା ବହୁତ ଛୋଟ, ଅନ୍ୟମାନେ ଏତେ ଏତେ ଦାନ ଦେଉଛନ୍ତି, ମୁଁ ଦେଇପାରୁନାହିଁ, ମୁଁ ଅଳ୍ପ ଦେବି, ଲୋକ କ'ଣ କହିବେ, ଏହିପରି ଭାବରେ ମନରେ ଆସିଥାଏ। କିନ୍ତୁ ଆମେ ସେହି ବିଷୟକୁ ଧ୍ୟାନ ନ ଦେଇ ଭାବିଥାଉ ଏହା ଛୋଟ କାର୍ଯ୍ୟ ହେଇଯାଅ, ଅନ୍ୟମାନେ ଏତେ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, ଅନ୍ୟମାନେ ଏତେ ବେଶୀ ଦାନ ଦେଉଛନ୍ତି, ମୁଁ ଏତିକି କେମିତି ଦେବି ବୋଲି ଆମେ ମନରେ ଚିନ୍ତା କରିଥାଉ। ତେଣୁ ମନେ ରଖିବା, ଆମ ମନ ମଧ୍ୟରେ ପ୍ରଭୁଙ୍କ ନିମନ୍ତେ ଯେଉଁ କାର୍ଯ୍ୟ କରିବାର ଇଚ୍ଛା ଜାଗ୍ରତ ହୁଏ, ତାହା କଦାପି ଛୋଟ କିମ୍ବା ବଡ଼ ନୁହଁ। ପ୍ରଭୁ ଆମର କାର୍ଯ୍ୟର ପରିମାଣକୁ ଦେଖନ୍ତି ନାହିଁ, ସେ ଆମର ହୃଦୟର ଇଚ୍ଛାକୁ ଦେଖନ୍ତି। ଆମର ଯାହା ସାଧ୍ୟ ତାହା ଆମେ କରିବା ଉଚିତ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଥିବେ। ଅନେକ ସମୟରେ ଆମେ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଅଟକି ଯାଇଥାଉ। ହୃଦୟ ମଧ୍ୟରେ ଆସିଥାଏ ସ୍ୱର, ପବିତ୍ର ଆତ୍ମା ଆମକୁ ଜଣାନ୍ତି ତୁମେ ଏଇଟା କର, କିନ୍ତୁ ଅନେକ ସମୟରେ ଆମେ ସେଇ ସ୍ୱରକୁ ଶୁଣି ମଧ୍ୟ ଆମେ ଅଟକି ଯାଇଥାଉ, ଯାହାଦ୍ୱାରା ଆମେ ପ୍ରଭୁଙ୍କ ନିମନ୍ତେ କିଛି କରିପାରିନଥାଉ। ତେଣୁ ଆମର ଯାହା ସାଧ୍ୟ ତାହା ହିଁ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଉତ୍ସାହିତ କରୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ନିମନ୍ତେ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ସେ ସ୍ତ୍ରୀ ଲୋକ ସେଦିନ ତାଙ୍କର ଯାହା ସାଧ୍ୟ ପ୍ରଭୁ ଆସି ପ୍ରଭୁଙ୍କ ନିମନ୍ତେ କରିଥିଲେ। ହଁ ପ୍ରଭୁ, ଆମମାନଙ୍କୁ ତୁମେ ଶିକ୍ଷା ଦେଉଛ, ଆମର ଯାହା ସାଧ୍ୟ ଆମେ ତୁମ ନିମନ୍ତେ ତାହା ଉତ୍ସର୍ଗ କରିବା ହିଁ ଶ୍ରେଷ୍ଠ ବିଷୟ। ଅନେକ ସମୟରେ ପ୍ରଭୁ ଆମେ ଅନ୍ୟକୁ ଦେଖିଥାଉ, ଅନ୍ୟ କିଏ କେତେ ଦେଲା ଆମେ ଦେଖିଥାଉ, ଅନ୍ୟ କିଏ କିପରି ସେବା କଲା ଆମେ ଦେଖିଥାଉ, ଆମେ ଭାବିଥାଉ ଆମେ ଛୋଟ ହେଇଯିବା। ନାଇଁ ପ୍ରଭୁ, ଆମର ଯାହା ସାଧ୍ୟ ତାହା ହିଁ କରିବା। ଏ ବାକ୍ୟ ଦ୍ୱାରା ତୁମେ ଆମକୁ ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କ ସହିତ ପରମେଶ୍ୱର ହେଲ, କଥା କହିଲ, ଧନ୍ୟବାଦ ଦଉ ଦଉ ପୁନର୍ବାର ଦିନଟିକୁ ତୁମ ହାତରେ ସମର୍ପଣ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।